108 କୁମ୍ଭ ସୁବାସିତ ଜଳରେ ସ୍ନାନ କରିବା ପରେ ମହାପ୍ରଭୁ ଏବେ ପ୍ରବଳ ଜ୍ୱରରେ ପୀଡ଼ିତ ହୋଇ ଅନବସର ଘରେ ଅବସ୍ଥାନ କରିଛନ୍ତି। ଅଣସର ପିଣ୍ଡିରେ ପାରମ୍ପରିକ ପଦ୍ଧତିରେ ଶ୍ରୀବିଗ୍ରହମାନଙ୍କର ଆରମ୍ଭ ହୋଇଛି ଗୁପ୍ତ ଉପଚାର। ବାହାର କାଠ ନିକଟରେ ଦଶାବତାର ଠାକୁରମାନଙ୍କ ସହ ପଟିଦିଅଙ୍କୁ ପୂଜା କରାଯାଉଛି। ସେପଟେ ଭକ୍ତମାନଙ୍କୁ ନିରାଶ ନ କରିବା ପାଇଁ ମାନବୀୟ ଲୀଳା ରଚନ୍ତି ଠାକୁର। ଶିଳା ବ୍ରହ୍ମ ଚତୁର୍ଭୁଜ ନାରାୟଣ ରୂପରେ ଦର୍ଶନ ଦିଅନ୍ତି ମହାପ୍ରଭୁ। ତେଣୁ ଭକ୍ତ ଏବେ ବ୍ରହ୍ମଗିରିର ଅଲାରନାଥ ପୀଠ ମୁହାଁ ହୋଇଛନ୍ତି।
ଅତ୍ୟଧିକ ସ୍ନାନ ପରେ ଜ୍ୱରରେ ପୀଡ଼ିତ ଦାରୁ ଦିଅଁ। ଗୁରୁବାରଠାରୁ ଆରମ୍ଭ ହୋଇଛି ପାରମ୍ପରିକ ଗୁପ୍ତ ଉପଚାର। ସ୍ନାନବେଦୀରୁ ସିଧାସଳଖ ଅଣସର ପିଣ୍ଡିରେ ବିରାଜମାନ କରିଛନ୍ତି ଚତୁର୍ଦ୍ଧା ବିଗ୍ରହ। ଜ୍ୱରରେ ପୀଡ଼ିତ ଥିବା ମହାପ୍ରଭୁଙ୍କଠାରେ ପଣା ଓ ଚକଟା ଭୋଗ ସହ ଫଳମୂଳ ଲାଗି ହୋଇଥାଏ ଅଣସର ସମୟରେ। ଏହି ସମୟରେ ଶ୍ରୀଜୀଉମାନେ ଶ୍ୱେତବସ୍ତ୍ର ପରିଧାନ କରିବାର ବିଧି ରହିଥିବା ବେଳେ ତୁଳସୀ ମଧ୍ୟ ଲାଗି କରାଯାଇନଥାଏ। 14 ଦିନ ଧରି ଅଣସରରେ କେବଳ ଧଳା ଫୁଲ ଲାଗି କରାଯାଏ ମହାପ୍ରଭୁଙ୍କୁ। ଭକ୍ତଙ୍କୁ ନିରାଶ ନ କରିବା ପାଇଁ ଦଶାବତାର ଠାକୁରଙ୍କ ସମେତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବଦଳରେ ଅନନ୍ତ ନାରାୟଣ, ଶ୍ରୀ ବଳଭଦ୍ରଙ୍କ ସ୍ଥାନରେ ଅନନ୍ତ ବାସୁଦେବ ଏବଂ ଦେବୀ ସୁଭଦ୍ରାଙ୍କ ବଦଳରେ ମା ଭୁବନେଶ୍ୱରୀ ପଟିଦିଅଁ ଭାବେ ପୂଜା ପାଆନ୍ତି। ଅଣସର ଘରେ ଥିବା ମହାପ୍ରଭୁଙ୍କ ପାଖରେ ପଣା ଓ ଚକଟା ଭୋଗ କରାଯାଉଥିବା ବେଳେ ପଟିଦିଅଁଙ୍କୁ ଲାଗି ହୁଏ ଅନ୍ନ ମହାପ୍ରସାଦ।
ସମସ୍ତ ସଂସାରବାସୀ ସମସ୍ତେ ଖୁସିବାସିରେ ରୁହନ୍ତୁ, ପୃଥିବୀ ଶାନ୍ତି ହେଇଯାଉ। ସମସ୍ତଙ୍କ ମନରୁ ଏ ଯେଉଁ ଅହଙ୍କାର, ଦେଖ ଆମେ ମୁଁ ସୁସ୍ଥ ଅଛି, ମୁଁ ଏଇ କରିଛି, ସେ ଏଇସବୁ ନାହିଁ। ସମସ୍ତଙ୍କର ଜାଣିବା ପଡ଼େ ଯେ ଭଗବାନ ମଧ୍ୟ ମାନବୀୟ ଲୀଳାରେ ଏଇଭଳି କଷ୍ଟ ଭୋଗ କରୁଛନ୍ତି। ଏଇଟା ସ୍ୱତଃସିଦ୍ଧ କଥା।
ସମସ୍ତ ଦଇତାପତି, ଯୁବଗୋଷ୍ଠୀମାନେ, ବୟୋଜ୍ୟେଷ୍ଠମାନେ, ଅନ୍ୟ ସେବାୟତମାନେ ମଧ୍ୟ, ସରକାର ମଧ୍ୟ ସମସ୍ତେ ପ୍ରୟାସରତ ଅଛନ୍ତି। କେମିତି ହେଲେ ବି ଯାହା ବି ହେଇଯାଉ, ମହାପ୍ରଭୁଙ୍କର ଯାତ୍ରା ବହୁତ ସୁନ୍ଦର ଭାବରେ ହେଉ ଆଉ ଭବ୍ୟ ତରିକାରେ ହେଉ, କାହିଁକି ସାରା ବିଶ୍ୱକୁ ଇଏ ଗୋଟେ ମେସେଜ ଯିବ।
ସେପଟେ ଚଳଚଞ୍ଚଳ ବ୍ରହ୍ମଗିରିର ଅଲାରନାଥ ପୀଠ। ମହାପ୍ରଭୁ ଅଣସର ଘରେ ଥିବାବେଳେ ଅଲାରନାଥ ଦର୍ଶନର ବିଶେଷ ତାତ୍ପର୍ଯ୍ୟ ରହିଛି। ବିଶ୍ୱାସ ରହିଛି, ଏହି ସମୟରେ ବିଷ୍ଣୁଙ୍କ ଅବତାର ଅଲାରନାଥଙ୍କୁ ଦର୍ଶନ କଲେ ଜଗନ୍ନାଥ ଦର୍ଶନର ସମସ୍ତ ପୁଣ୍ୟଫଳ ମିଳିଥାଏ। ଆଜି ଭୋର 4ଟା ସମୟରେ ଦ୍ୱାରଫିଟା ନୀତି ପରେ ପ୍ରଭୁ ଅଲାରନାଥଙ୍କ ମଙ୍ଗଳ ଆଳତୀ ସହ ଅନ୍ୟାନ୍ୟ ନୀତିକାନ୍ତି ପରେ ଅପରାହ୍ନ 2ଟା ବେଳେ ସରିଥିଲା ମଧ୍ୟାହ୍ନ ଧୂପ ନୀତି। ଅଲାରନାଥ ପୀଠରେ କ୍ଷୀରି ଭୋଗ ପାଇ ଆତ୍ମତୃପ୍ତି ଲାଭ କରିଛନ୍ତି ଶ୍ରଦ୍ଧାଳୁ।
ବର୍ଷକୁ ଥରେ ଅଲାରନାଥଙ୍କ ଦର୍ଶନ ହୁଏ ଆଉ ଆସିବାକୁ ବି ବହୁତ ମନ ବ୍ୟାକୁଳ ହୁଏ। ଆସିଛୁ, ଭଲ ଦର୍ଶନ ବି ହେଇଛି। ଠାକୁରଙ୍କ ଦୟାରୁ ସମସ୍ତେ ଆସନ୍ତୁ, ଦର୍ଶନ କରିକି ଯାଆନ୍ତୁ।
ତେଣୁ ଜଗନ୍ନାଥଙ୍କର ନିର୍ଦ୍ଦେଶ ହେଲା, ଶୂନ୍ୟବାଣୀ ହେଲା ଯେ ଦେଖ ଆଲବନ୍ଦ ଆଚାର୍ଯ୍ୟ, ତମେ ହେଉଛ ମୋର ପରମ ଭକ୍ତ, ତେଣୁ ତମେ ଦର୍ଶନରୁ ବଞ୍ଚିତ ହେବନି। କିନ୍ତୁ ବିଧିର ନିୟମ ଅଛି ଯେ ଏଇ 15 ଦିନ ମୋତେ କେହି ଦାରୁ ବ୍ରହ୍ମ ରୂପରେ ଦର୍ଶନ କରିପାରିବେ ନାହିଁ। ମୋତେ ତମେ ଶିଳା ବ୍ରହ୍ମ ରୂପରେ ମୁଁ ଆଜି ତମକୁ ଦର୍ଶନ ଦେଲି। ତେଣୁ ଏଇ ଅଣସର 15 ଦିନ, ଯେଉଁ 350 ଦିନ ହେଉଛି ଜଗନ୍ନାଥଙ୍କର ଦର୍ଶନ, ଏବଂ ଏଇ 15 ଦିନ ଅଲାରନାଥଙ୍କୁ ଦର୍ଶନ କଲେ ଜଗନ୍ନାଥ ଦର୍ଶନର ଫଳପ୍ରାପ୍ତି ମିଳେ ବୋଲି ଏହା ପୁରୁଷୋତ୍ତମ ଚନ୍ଦ୍ରିକା ଗ୍ରନ୍ଥରେ ଉଲ୍ଲେଖ ରହିଛି।
ଚୈତନ୍ୟ ଯେତେବେଳେ ଆସିଥିଲେ ସେତେବେଳେ ତାଙ୍କୁ ଏ ଆଦେଶ ହେଇଥିଲା ଯେ ମୁଁ ଏଠି ନାହିଁ, ସେଟା ଅଲାରନାଥରେ ମୁଁ ତତେ ଦର୍ଶନ କରିବି। ଆଜି ସେଇ ଆଶା ଭରସା ନେଇ ଆମେ ବି ଆସିଛୁ ଭକ୍ତ ହିସାବରେ। ଅପୂର୍ବ ଆନନ୍ଦ ସେ ଦର୍ଶନରେ, ଯାହାକୁ କି ଆମେ ବର୍ଣ୍ଣନାତୀତ, ବର୍ଣ୍ଣନା କରିପାରିବୁ ନାହିଁ ସେ ଆନନ୍ଦ।
ଭକ୍ତଙ୍କ ପ୍ରବଳ ସମାଗମକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ଶୃଙ୍ଖଳିତ ନୀତି ଓ ଦର୍ଶନ ପାଇଁ 8 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିଲେ। ଏଥିସହ ସିସିଟିଭିର ବ୍ୟବସ୍ଥା ମଧ୍ୟ କରାଯାଇଛି। ବ୍ରହ୍ମଗିରିରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ତନୁଜ ସାହୁ ଓ ଚିତ୍ତରଞ୍ଜନ ମହାନ୍ତି ଏବଂ ପୁରୀରୁ କ୍ୟାମେରା ପର୍ସନ ଅବିନାଶଙ୍କ ସହ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।